କସ୍ତୁରୀ ତିଲକಂ ଲଲାଟ ପଟଳେ, ବକ୍ଷସ୍ଥଳେ କୌସ୍ତୁଭಂ, ନାସାଗ୍ରେ ଗଜମୁକ୍ତିକଂ କରତଳେ ବେଣୁକରେ କଙ୍କଣଂ, ସର୍ବାଙ୍ଗେ ହରିଶ୍ଚନ୍ଦନಂ ସୁଲଳିତಂ, କଣ୍ଠେସ୍ୟ ମୁକ୍ତାବଳୀ, ଗୋପସ୍ତ୍ରୀ ପରିବେଷ୍ଟିତ ବିଜୟତେ ଶ୍ରୀଗୋପାଳ ଚୂଡ଼ାମଣି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ରାଧେ ରାଧେ, ଜୟ ଶ୍ରୀକୃଷ୍ଣ। ମୁଁ ଆପଣମାନଙ୍କର ଅତି ପ୍ରିୟ ସଂକୀର୍ତ୍ତନ ଗାୟିକା ରଶ୍ମିତା_ଡୁଙ୍ଗୁରି ବୁର୍ଲା। ଆଜି କରୋନା ଭଳି ଏକ ରୋଗ ସାରା ବିଶ୍ୱରେ ମହାମାରୀର ରୂପ ନେଇସାରିଲାଣି। ଆମ ସମସ୍ତଙ୍କୁ ସଚେତନ ରହିବାକୁ ପଡ଼ିବ, ସରକାରଙ୍କ ପ୍ରତ୍ୟେକ ନିୟମ ମାନିକି ଚଳିବାକୁ ପଡ଼ିବ। ଦିନେ ଗୌରାଙ୍ଗ ମହାପ୍ରଭୁ ଏଇ କଳିଯୁଗ ପାଇଁ ଗୋଟେ ବାର୍ତ୍ତା ଦେଇଥିଲେ ଯେ ହରିନାମମ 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 କେବଳମ କୌଳ ନାସ୍ତେବ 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 ଗତିରନ୍ୟଥା। ଯେ ହରିନାମକୁ ଛାଡ଼ିଦେଲେ ଏ ସଂସାରରେ ଆଉ କିଛି ନାହିଁ। ଭଗବତରେ ମଧ୍ୟ ଶ୍ରୀକୃଷ୍ଣ କହିଛନ୍ତି ଯେ ଜୀବରେ ଯାର ଦୟା ନାହିଁ, ଉଦ୍ଧବ ଚାଣ୍ଡାଳଟି ସେହି, ଯେ ମୋର ଚରଣ ଚିନ୍ତଇ ସଂସାରେ ତାର ଭୟ ନାହିଁ। ଆଉ ମଧ୍ୟ ଗୀତାରେ କହିଛନ୍ତି ଶ୍ରୀକୃଷ୍ଣ ଯେ ନ ତତ୍ ଭାସୟତେ ସୂର୍ଯ୍ୟାତ୍ ନ ଶଶାଙ୍କ ନ ପାବକଃ ୟଦ୍ଗତ୍ବା ନ ନିବର୍ତ୍ତନ୍ତେ ତତଧାମ ପରମ ମାମ୍ୟ। ଏହାର ଅର୍ଥ ହେଲା ମୋର ଏହି ପରମ ଧାମ ସୂର୍ଯ୍ୟ ଆଲୋକରେ, ଚନ୍ଦ୍ର ଆଲୋକରେ କିମ୍ବା ବିଦ୍ୟୁତ ଆଲୋକରେ ଆଲୋକିତ ହୁଏ ନାହିଁ। ଯିଏ ମୋର ଏହି ପରମ ଧାମକୁ ଆସେ, ସେ ଆଉ ଭୌତିକ ଜଗତକୁ ଫେରେ ନାହିଁ। ପଟାମଣାଣ ଗ୍ରନ୍ଥରେ ମାଳିକା ବଚନରେ ଅଚ୍ୟୁତାନନ୍ଦ ମଧ୍ୟ ଲେଖିଛନ୍ତି ଯେ 22 ପାବଚ୍ଛେ ମୀନ ଖେଳୁଥିବ ସିଂହାସନରେ ବରୁଣ, 22 ପାବଚ୍ଛେ ମୀନ ଖେଳୁଥିବ ସିଂହାସନରେ ବରୁଣ, ମକା ମଦିନାରେ ଘୋର ଯୁଦ୍ଧ ହେବ, ମରିବେ ବିଧର୍ମୀ ଗଣ। ଆଉ ମଧ୍ୟ ଲେଖିଛନ୍ତି ଯେ ଭକତ ଶକତ ହୋଇଣ ବସିବେ ବେନି ପାର୍ଶ୍ୱେ ଜଳ ଯିବ, ଭକତ ଶକତ ହୋଇଣ ବସିବେ ବେନି ପାର୍ଶ୍ୱେ ଜଳ ଯିବ, ଶ୍ରୀରାମ ତାରକ ବ୍ରହ୍ମ ଏକାକ୍ଷର ଯେହୁ ଜଣ ଜାଣିଥିବ। ତ ବର୍ତ୍ତମାନର ସମୟ ହେଲା ବିଶ୍ୱ ଶାନ୍ତି ପାଇଁ ଆମ ସମସ୍ତଙ୍କୁ ଭଗବାନଙ୍କର ଭଜନ କୀର୍ତ୍ତନ ଏକାନ୍ତରେ ହଉ କିମ୍ବା ପରିବାରଙ୍କ ସହିତ କରିବାକୁ ପଡ଼ିବ। ଏହା ହେଉଛି ନିରାଟ ସତ୍ୟ ଚିନ୍ତନର କଥା। ଆଉ ସବୁଠାରୁ ଦୁଃଖର ବିଷୟ ହେଲା, ଆଜି ତ ସବୁ ମନ୍ଦିରରେ ଯେ ଭଜନ କୀର୍ତ୍ତନର ସମାଗମ ହେଉନାହିଁ, କୌଣସି ସଂକୀର୍ତ୍ତନ୍ୟ ମଣ୍ଡଳୀରେ ମଧ୍ୟ ଆଉ କୌଣସି ଭଜନର ସମାଗମ ହେଉନାହିଁ। ତ ଆମେ ଘରେ ବସି ସମସ୍ତେ ଏକାନ୍ତରେ ରହି ପ୍ରଭୁଙ୍କ ନାମ ଚିନ୍ତନ କରି ବିଶ୍ୱ ଶାନ୍ତି ପାଇଁ ପ୍ରଭୁଙ୍କୁ ଶତ ପ୍ରାର୍ଥନା କରିବା। ହେ ମୋର ଭଗବତ ପ୍ରେମୀ ଭାଇ ଭଉଣୀମାନେ, ହେ ମୋର ସଂକୀର୍ତ୍ତନ୍ୟ ପ୍ରେମୀ ଭାଇ ଭଉଣୀମାନେ, ତମେମାନେ ନିଶ୍ଚିନ୍ତ ରୂପେ ଜାଣିଥିବ ଯେ ଯଦି ଭଗବାନ ସୃଷ୍ଟି ତାହେଲେ ଭଗବାନ ସ୍ରଷ୍ଟା ମଧ୍ୟ, ଯଦି ଭଗବାନ ଆରମ୍ଭ ତାହେଲେ ଭଗବାନ ଶେଷ ମଧ୍ୟ। ଯଦି ଭଗବାନଙ୍କ ପାଖରେ ପରୀକ୍ଷା ଅଛି ତାହେଲେ ପ୍ରୟାସ ମଧ୍ୟ ନିଶ୍ଚୟ ଥିବ, ଯଦି ତାଙ୍କ ପାଖରେ ସମସ୍ୟା ଅଛି ତାହେଲେ ସମାଧାନ ମଧ୍ୟ ଥିବ। ସେଥିପାଇଁ ପରା କରି କରାଉଥାଏ ସେହି, ତା ବିନୁ ଅନ୍ୟ ଗତି ନାହିଁ। କରି କରାଉଥାଏ ସେହିରେ, ତା ବିନୁ ଅନ୍ୟ ଗତି ନାହିଁ ରେ, ତା ବିନୁ ଅନ୍ୟ ଗତି ନାହିଁ। କରି କରାଉଥାଏ ସେହିରେ, ତା ବିନୁ ଅନ୍ୟ ଗତି ନାହିଁ ରେ, ତା ବିନୁ ଅନ୍ୟ ଗତି ନାହିଁ। ସକଳେ ଘଟେ ବାସ ଅଟେ ସେ ପୀତବାସ, ସକଳେ ଘଟେ ବାସ ଅଟେ ସେ ପୀତବାସ, ସେହି ଏକା ଜଗତ ଗୋସାଇ ରେ, ତା ବିନୁ ଅନ୍ୟ ଗତି ନାହିଁ ରେ, ତା ବିନୁ ଅନ୍ୟ ଗତି ନାହିଁ। ଆସ ସମସ୍ତେ ମିଶି ବିଶ୍ୱ ଶାନ୍ତି ପାଇଁ ପ୍ରଭୁଙ୍କୁ ପ୍ରାର୍ଥନା କରିବା, ବିଶ୍ୱ ଶାନ୍ତି ପାଇଁ ଜଗତର କଲ୍ୟାଣ କରିବା, ସମସ୍ତଙ୍କୁ ଉଦ୍ଧାର କରିବା। ଆଉ ସମସ୍ତେ ଘରେ ରୁହ, ସମସ୍ତେ ସୁରକ୍ଷିତ ରହ। ରାଧେ ରାଧେ, ଜୟ ଶ୍ରୀକୃଷ୍ଣ।